ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ଖଡ଼ିଅଙ୍ଗ ପଟୁଣିଆ ପୋଲ ତଳେ ଗେଙ୍ଗୁଟି ନଦୀ ପଠାରେ ଏକ ଅଜଣା ମୃତଦେହ ପଡ଼ି ରହିଥିବା ଦେଖିବାକୁ ମିଳିଛି। ସକାଳୁ ମାଛ ଧରାଳି ନଦୀକୁ ମାଛ ଧରିବାକୁ ଆସି ଦେଖିବାକୁ ପାଇଥିଲେ। ପରେ ସ୍ଥାନୀୟ ବାଲିଚନ୍ଦ୍ରପୁର ପୋଲିସ ପହଞ୍ଚି ତଦନ୍ତ କଲା ପରେ ମୃତଦେହଟି ଜନୈକ ମହିଳାଙ୍କ ବୋଲି ଜଣାପଡ଼ିଥିଲା। ତେବେ ମହିଳାଙ୍କ ମୃତଦେହ ଏଠାକୁ କିପରି ଆସିଲା ଓ ଏହା କାହାର ବୋଲି ପ୍ରଶ୍ନବାଚୀ ସୃଷ୍ଟି କରିଛି। ବାଲିଚନ୍ଦ୍ରପୁର ପୋଲିସ ଚଣ୍ଡିଖୋଲ ଅଗ୍ନିଶମ ବାହିନୀର ସହାୟତାରେ ଶବଟିକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଛନ୍ତି। ଯାଜପୁରରୁ ଜୟକାନ୍ତ ରାଉତଙ୍କ ରିପୋର୍ଟ, ସଂସ୍ଥା ଟିଭି।